ଓମ୍ ଶାନ୍ତି। ଆଜିର ତାରିଖ ଅଛି 6/3/24ର ମହାବାକ୍ୟ ପ୍ରାତଃ ମୂରଲୀ ବାପଦାଦା ମଧୁବନ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ବର୍ତ୍ତମାନ ତୁମର ବାନପ୍ରସ୍ଥ ଅବସ୍ଥା, କାରଣ ଏବେ ତୁମକୁ ବାଣୀଠାରୁ ଉର୍ଦ୍ଧ୍ୱକୁ ଯିବାକୁ ହେବ, ସେଥିପାଇଁ ଯୋଗଯୁକ୍ତ ହୋଇ ରହି ପବିତ୍ର ହୁଅ। ବର୍ତ୍ତମାନ ତୁମର ବାନପ୍ରସ୍ଥ ଅବସ୍ଥା, କାରଣ ଏବେ ତୁମକୁ ବାଣୀଠାରୁ ଉର୍ଦ୍ଧ୍ୱକୁ ଯିବାକୁ ହେବ, ସେଥିପାଇଁ ଯୋଗଯୁକ୍ତ ହୋଇ ରହି ପବିତ୍ର ହୁଅ। ବାବାଙ୍କର ପ୍ରଶ୍ନ ଅଛି, ଉଚ୍ଚ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଲେ କେଉଁ କଥାରେ ବିଶେଷ ଧ୍ୟାନ ଦେବାକୁ ହେବ? ଉଚ୍ଚ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଲେ କେଉଁ କଥାରେ ବିଶେଷ ଧ୍ୟାନ ଦେବାକୁ ହେବ? ଉତ୍ତର ଅଛି, ଦୃଷ୍ଟି ଉପରେ ବିଶେଷ ଧ୍ୟାନ ଦେବାକୁ ହେବ, କାରଣ ଏହା ବହୁତ ବଡ଼ ଧୋକାବାଜ ଅଟେ। ବିକାରୀ ଦୃଷ୍ଟି ବହୁତ କ୍ଷତି କରିଥାଏ। ସେଥିପାଇଁ ଯେତେ ଦୂର ସମ୍ଭବ ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ। ସମସ୍ତଙ୍କୁ ଆତ୍ମା ଭାଇ ଭାଇ ଦୃଷ୍ଟିରେ ଦେଖିବାର ଅଭ୍ୟାସ କର। ସକାଳୁ ସକାଳୁ ଉଠି ଏକାନ୍ତରେ ବସି ନିଜେ ନିଜ ସହିତ କଥାବାର୍ତ୍ତା କର। ଭଗବାନଙ୍କ ଆଜ୍ଞା ହେଲା, ମଧୁର ସନ୍ତାନମାନେ, କାମ ମହାଶତ୍ରୁ ପ୍ରତି ସାବଧାନ ରୁହ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନେ ସବୁକିଛି ବୁଝି ଯାଇଛନ୍ତି, କାରଣ ଯେଉଁମାନେ ବୁଝିପାରିବେ ସେଇମାନେ ହିଁ ଏଠାକୁ ଆସିବେ। ଏଠାରେ କୌଣସି ମନୁଷ୍ୟ ପାଠ ପଢ଼ାଉନାହାନ୍ତି। ବାବା କହୁଛନ୍ତି କି ଏଠି କୌଣସି ମନୁଷ୍ୟ ପାଠ ପଢ଼ାଉନାହାନ୍ତି, ଏଠାରେ ସ୍ୱୟଂ ଭଗବାନ ପାଠ ପଢ଼ାଉଛନ୍ତି। ତେବେ ଭଗବାନଙ୍କର ମଧ୍ୟ ପରିଚୟ ଦରକାର। ତାଙ୍କର ନାମ କେତେ ଉଚ୍ଚ ଭଗବାନ, କିନ୍ତୁ ତାଙ୍କୁ ନାମ ଏବଂ ରୂପରୁ ନିଆରା ବୋଲି କହିଦେଇଛନ୍ତି। ବାସ୍ତବରେ ସିଏ ହେଉଛନ୍ତି ନିଆରା, କେତେ ସୂକ୍ଷ୍ମ ବିନ୍ଦୁ। କହୁଛନ୍ତି ଆତ୍ମା ମଧ୍ୟ ସୂକ୍ଷ୍ମ ତାରକା ସଦୃଶ, କିନ୍ତୁ ତାରକା ତ ଏତେ ଛୋଟ ନୁହେଁ। ଆତ୍ମା ତ ବାସ୍ତବରେ ବହୁତ ସୂକ୍ଷ୍ମ। ବାବା ମଧ୍ୟ ବିନ୍ଦୁ ସଦୃଶ ଅଟନ୍ତି, କିନ୍ତୁ ବାବା ସଦା ପବିତ୍ର ଅଟନ୍ତି। ତାଙ୍କର ମହିମା ହେଉଛି ଜ୍ଞାନର ସାଗର, ଶାନ୍ତିର ସାଗର। ଏଥିରେ ସଂଶୟର କୌଣସି କଥା ହିଁ ନାହିଁ। ମୁଖ୍ୟ କଥା ହେଲା ପବିତ୍ରତାର। ତେବେ ଏହି ବିକାର ପାଇଁ ହିଁ କଳି ହେଉଛି। ଯାହା କିଛି ବି ଅତୀତ ହୋଇଯାଇଛି, ବିଘ୍ନ ଇତ୍ୟାଦି ପଡ଼ୁଛି, ତାହା କୌଣସି ନୂଆ କଥା ନୁହେଁ। ଅବଳାମାନଙ୍କ ଉପରେ ଅତ୍ୟାଚାର ହେବାର ଅଛି। ଅନ୍ୟ ସତ୍ସଙ୍ଗମାନଙ୍କରେ ଏଭଳି କଥା ହୋଇନଥାଏ। ଏଠାରେ ଖାସ୍ ପବିତ୍ରତା ପାଇଁ ହିଁ ଗଣ୍ଡଗୋଳ ହେଉଛି। ବାବା ପବିତ୍ର କରିବା ପାଇଁ ହିଁ ଏଠାକୁ ଆସୁଛନ୍ତି, ତେଣୁ କେତେ ଗଣ୍ଡଗୋଳ ହେଉଛି। ବାବା ଏଠାକୁ ଆସି ପାଠ ପଢ଼ାଉଛନ୍ତି। କହୁଛନ୍ତି ମୁଁ ବାନପ୍ରସ୍ଥ ଅବସ୍ଥାରେ ହିଁ ଆସିଥାଏ। ବାନପ୍ରସ୍ଥ ଅବସ୍ଥାର ନିୟମ ମଧ୍ୟ ଏହି ସଙ୍ଗମ ଯୁଗରୁ ହିଁ ଆରମ୍ଭ ହେଉଛି। ତେବେ ନିଶ୍ଚିନ୍ତ ଭାବରେ ବାନପ୍ରସ୍ଥୀମାନେ ବାଣୀଠାରୁ ଉର୍ଦ୍ଧ୍ୱରେ ହିଁ ରହିବେ ଏବଂ ବାଣୀରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ହେଲେ ବାବାଙ୍କର ପୁରା ସ୍ମୃତିରେ ରହି ପବିତ୍ର ହେବାକୁ ପଡ଼ିବ ଏବଂ ପବିତ୍ର ହେବାର ଉପାୟ କେବଳ ଗୋଟିଏ। ଘରକୁ ଫେରିବା ପାଇଁ ହେଲେ ପବିତ୍ର ନିଶ୍ଚିନ୍ତ ହେବାକୁ ପଡ଼ିବ। ଘରକୁ ତ ସବୁ ଆତ୍ମାମାନଙ୍କୁ ଯିବାକୁ ହିଁ ହେବ, କେବଳ 2-4 ଜଣ ଯିବେ ନାହିଁ। ସାରା ପତିତ ଦୁନିଆର ପରିବର୍ତ୍ତନ ହୋଇଯିବ। କିନ୍ତୁ ଏହି ଡ୍ରାମା ବିଷୟରେ କେହି ହେଲେ ଜାଣିନାହାନ୍ତି। ସତ୍ୟଯୁଗରୁ ଆରମ୍ଭ କରି କଳିଯୁଗ ପର୍ଯ୍ୟନ୍ତ ଏହି ଡ୍ରାମା ଚକ୍ର ଲଗାଉଛି। ବାବା କହୁଛନ୍ତି, ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଇବାକୁ ହେବ ଏବଂ ପବିତ୍ର ନିଶ୍ଚିନ୍ତ ହେବାକୁ ପଡ଼ିବ। ତେବେ ଯାଇ ତୁମେମାନେ ଶାନ୍ତିଧାମ ଏବଂ ସୁଖଧାମକୁ ଯାଇପାରିବ। ଗାୟନ ମଧ୍ୟ ରହିଛି, ଗତି ସଦ୍ଗତି ଦାତା କେବଳ ଜଣେ। ସତ୍ୟଯୁଗରେ ବହୁତ କମ ସଂଖ୍ୟକ ଆତ୍ମା ରହିଥାନ୍ତି, ଯେଉଁମାନେ କି ସମ୍ପୂର୍ଣ୍ଣ ପବିତ୍ର ହୋଇଥାନ୍ତି। କଳିଯୁଗରେ ଅନେକ ଧର୍ମ ହୋଇଯାଇଛି ଏବଂ ସମସ୍ତ ଆତ୍ମା ଅପବିତ୍ର ହୋଇଯାଇଛନ୍ତି। ଏହା ତ ବହୁତ ସହଜ କଥା ଏବଂ ଏକଥା ବାବା ପୂର୍ବରୁ ହିଁ କହିଦେଇଛନ୍ତି।
ବାବା ଜାଣିଛନ୍ତି ଯେ ଏଥିପାଇଁ ନିଶ୍ଚୟ ଝଗଡ଼ା ହେବ। ଯଦି ବାବା ଜାଣିନଥାନ୍ତେ, ତେବେ ଏଭଳି ଉପାୟ କାହିଁକି ବାହାର କଲେ ଯେ ତୁମେ ଲୌକିକରୁ ଚିଠି ନେଇ ଆସ କି ମୁଁ ଜ୍ଞାନ ଅମୃତ ପାନ କରିବାକୁ ଯିବି। ତେଣୁ ବାବା ଜାଣିଛନ୍ତି ଯେ ଏପରି ଝଗଡ଼ା ହେବା ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଆଶ୍ଚର୍ଯ୍ୟ ଭାବରେ ଜ୍ଞାନକୁ ଜାଣି ଜ୍ଞାନ ମାର୍ଗରେ ଚାଲି ଅନ୍ୟମାନଙ୍କୁ ମଧ୍ୟ ଜ୍ଞାନ ଦେଇ ପୁଣି ବି ଓହୋ ମାୟା, ସେମାନଙ୍କୁ ମଧ୍ୟ ତୁ ନିଜ ଆଡ଼କୁ ଟାଣି ନେଇଯାଉଛୁ। କିନ୍ତୁ ଏସବୁ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଏହି କଥାକୁ କେହି ବି ଏଡ଼େଇ ଦେଇପାରିବେ ନାହିଁ। ମନୁଷ୍ୟମାନେ କେବଳ ଏହିଭଳି ଶବ୍ଦ କିଛି କହିଦେଉଛନ୍ତି, କିନ୍ତୁ ଏହାର ଅର୍ଥକୁ ବୁଝୁ ହିଁ ନାହାନ୍ତି। ବାବା କହୁଛନ୍ତି, ସନ୍ତାନମାନେ, ଏହା ବହୁତ ଉଚ୍ଚ ପାଠପଢ଼ା, କିନ୍ତୁ ଏ ଆଖି ଏଭଳି ଧୋକାବାଜ ଅଟେ ନ କହିଲେ ଭଲ। ଏହି ଦୁନିଆ ତମୋପ୍ରଧାନ ଅଟେ। କଲେଜମାନଙ୍କରେ ବିଦ୍ୟାର୍ଥୀମାନେ କେତେ ଖରାପ ହୋଇଯାଉଛନ୍ତି। ବିଦେଶ କଥା ତ ନ କହିଲେ ଭଲ। ସତ୍ୟଯୁଗରେ ଏଭଳି କଥା ରହେ ନାହିଁ। କିନ୍ତୁ ମନୁଷ୍ୟମାନେ ସତ୍ୟଯୁଗକୁ ଲକ୍ଷ ଲକ୍ଷ ବର୍ଷ ହୋଇଗଲାଣି ବୋଲି କହିଦେଉଛନ୍ତି। ବାବା କହୁଛନ୍ତି, କାଲି ତୁମକୁ ରାଜତ୍ୱର ଭାଗ୍ୟ ଦେଇଥିଲି, ତୁମେ ସବୁକିଛି ହରାଇ ବସିଛ। ଲୌକିକରେ ମଧ୍ୟ ବାପ ପୁଅକୁ କହିଥାନ୍ତି ଯେ ତୁମକୁ ମୁଁ ଏତେ ସମ୍ପତ୍ତି ଦେଇଥିଲି, ସବୁ ସମାପ୍ତ କରିଦେଲ। ଏଭଳି ମଧ୍ୟ ପିଲା ଅଛନ୍ତି, ଯେଉଁମାନେ କି ନିମିଷକେ ସବୁ ଧନ ସମ୍ପତ୍ତି ଉଡ଼ାଇ ଦେଉଛନ୍ତି। ତେବେ ବେହଦର ପିତା ପରମାତ୍ମା ମଧ୍ୟ କହୁଛନ୍ତି, ମୁଁ ତୁମକୁ କେତେ ଧନ ଦେଇଥିଲି, ଯୋଗ୍ୟ କରି ସାରା ବିଶ୍ୱର ମାଲିକ କରିଥିଲି। ଏବେ ଦେଖ, ଡ୍ରାମା ଅନୁସାରେ ତୁମର ଅବସ୍ଥା କ'ଣ ହୋଇଯାଇଛି। ତୁମେ ମୋର ସେହି ସନ୍ତାନ ଅଟ ନା? ତୁମେମାନେ କେତେ ଧନବାନ ଥିଲ। ଏହା ହେଉଛି ବେହଦର କଥା, ଯାହାକି ତୁମେମାନେ ଅନ୍ୟମାନଙ୍କୁ ମଧ୍ୟ ବୁଝାଉଛ। ଗୋଟିଏ କାହାଣୀ ମଧ୍ୟ ରହିଛି। ପ୍ରତିଦିନ କହୁଥିଲ ବାଘ ଆସିଲା, ବାଘ ଆସିଲା, କିନ୍ତୁ ବାଘ ଆସୁନଥିଲା। ଦିନେ ବାସ୍ତବରେ ବାଘ ଆସିଗଲା। ସେହିଭଳି ତୁମେ କହୁଛ ମୃତ୍ୟୁ ଆସିଲା କି ଆସିଲା, କିନ୍ତୁ ସେମାନେ କହୁଛନ୍ତି ଯେ ତୁମେ ତ ସବୁଦିନ କହୁଛ ବିନାଶ ହେବ। ଏହି କଥାରେ ହିଁ ଦୃଷ୍ଟାନ୍ତ ରୂପରେ କାହାଣୀ ଲେଖିଦେଇଛନ୍ତି। ବେହଦର ବାବା କହୁଛନ୍ତି, ତାଙ୍କର କୌଣସି ଦୋଷ ନାହିଁ। କଳ୍ପ ପୂର୍ବରୁ ମଧ୍ୟ ଏହିଭଳି ହୋଇଥିଲା। ଏହା ହେଉଛି 5000 ବର୍ଷର କଥା। ବାବା ମଧ୍ୟ ବହୁତ ଥର କହିଛନ୍ତି, ତୁମେ ଲେଖିଚାଲ କି 5000 ବର୍ଷ ପୂର୍ବରୁ ମଧ୍ୟ ଭାରତରେ ଦେବୀ ଦେବତା ଧର୍ମର ସ୍ଥାପନା କରିବା ପାଇଁ ଠିକ୍ ଏହିଭଳି ମ୍ୟୁଜିୟମ ଖୋଲିଥିଲ। ବହୁତ ସ୍ପଷ୍ଟ ଭାବରେ ଲେଖ, ଏଠାକୁ ଆସି ବୁଝ। ଏବେ ବାବା ଏଠାକୁ ଆସିଯାଇଛନ୍ତି। ବାବାଙ୍କର ସମ୍ପତ୍ତି ହେଲା ସ୍ୱର୍ଗର ରାଜତ୍ୱ। ଭାରତ ଦିନେ ସ୍ୱର୍ଗ ଥିଲା। ପ୍ରଥମେ ପ୍ରଥମେ ନୂଆ ଦୁନିଆ ଥିଲା, ଯାହାକୁ ସ୍ୱର୍ଗ କୁହାଯାଉଥିଲା। ସେହି ସ୍ୱର୍ଗ ହିଁ ବର୍ତ୍ତମାନ ନର୍କ ହୋଇଯାଇଛି। ଏହା ହେଉଛି ବହୁତ ବିଶାଳ ନାଟକ, ଯେଉଁ ନାଟକରେ ଆମେ ସମସ୍ତେ ହେଲେ ଅଭିନେତା। 84 ଜନ୍ମର ଅଭିନୟ ସାରି ଏବେ ପୁଣି ଘରକୁ ଯିବାକୁ ହେବ। ପ୍ରଥମେ ଆମେ ଏହି ବିଶ୍ୱର ମାଲିକ ଥିଲୁ, ଏବେ କଙ୍ଗାଳ ହୋଇଯାଇଛୁ। ଏବେ ପୁଣି ବାବାଙ୍କ ମତରେ ଚାଲି ମାଲିକ ହେବାକୁ ଯାଉଛୁ। ତୁମେମାନେ ଜାଣିଛ, ଆମେ ଶ୍ରୀମତ ଆଧାରରେ ପ୍ରତି କଳ୍ପରେ ଭାରତକୁ ସ୍ୱର୍ଗ କରୁଛୁ। ସେଥିପାଇଁ ପବିତ୍ର ନିଶ୍ଚିନ୍ତ ହେବାକୁ ପଡ଼ିବ। କିନ୍ତୁ ପବିତ୍ରତା କାରଣରୁ ଅତ୍ୟାଚାର ସହନ କରିବାକୁ ପଡ଼ୁଛି। ବାବା ତ ତୁମକୁ ବହୁତ ବୁଝାଉଛନ୍ତି, କିନ୍ତୁ ତୁମେମାନେ ବାହାରକୁ ଗଲେ ବୁଦ୍ଧିହୀନ ହୋଇଯାଉଛ। ଆଶ୍ଚର୍ଯ୍ୟ ଭାବରେ ବାବାଙ୍କ କଥାକୁ ଶୁଣନ୍ତି, ଅନ୍ୟକୁ କହନ୍ତି, ଅନ୍ୟକୁ ମଧ୍ୟ ଜ୍ଞାନ ଦିଅନ୍ତି, କିନ୍ତୁ ଆହା ମୋର ମାୟା, ପୁଣି ଯେପରି ଥାନ୍ତି ସେହିପରି ହୋଇଯାଆନ୍ତି, ବରଂ ଆହୁରି ଖରାପ ହୋଇଯାଆନ୍ତି। କାମ ବିକାରେ ବାନ୍ଧି ହୋଇ ଆହୁରି ତଳକୁ ଖସି ଯାଉଛନ୍ତି। ଶିବ ବାବା ବର୍ତ୍ତମାନ ଏହି ବିଶ୍ୱକୁ ଶିବାଳୟ କରୁଛନ୍ତି।
ତେଣୁ ତୁମମାନଙ୍କୁ ମଧ୍ୟ ପୁରୁଷାର୍ଥ କରିବା ଆବଶ୍ୟକ। ଏହି ବେହଦର ପିତା କେତେ ମିଠା। ଯଦି ସମସ୍ତଙ୍କୁ ଜଣାପଡ଼ିଯିବ, ତେବେ ବହୁତ ଆସିବେ, ପୁଣି ପାଠପଢ଼ା ହୋଇପାରିବ ନାହିଁ। ଏହି ପାଠପଢ଼ା ପାଇଁ ଏକାନ୍ତର ଆବଶ୍ୟକତା ରହିଛି। ସକାଳ ସମୟରେ କେତେ ଶାନ୍ତି ରହିଥାଏ। ସେତେବେଳେ ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଇବାକୁ ହୋଇଥାଏ। ଯୋଗ ବ୍ୟତୀତ ବିକର୍ମ କିପରି ବିନାଶ ହେବ, ସେଥିପାଇଁ ଏହି ଚିନ୍ତା ସବୁବେଳେ ଲାଗି ରହିଛି। ଏବେ ସମସ୍ତେ ପତିତ କଙ୍ଗାଳ ହୋଇଯାଇଛନ୍ତି, ପୁଣି ପବିତ୍ର ମୁକୁଟଧାରୀ କିପରି ହେବ? ସେଥିପାଇଁ ବାବା ଅତି ସହଜ କଥା ବୁଝାଉଛନ୍ତି। ପବିତ୍ରତା ପାଇଁ ଝଗଡ଼ା ତ ହେବ, କିନ୍ତୁ ଏଥିରେ ଡରିବାର କୌଣସି କଥା ନାହିଁ। ବାବା ତ ବିଲକୁଲ ସାଧାରଣ ଅଟନ୍ତି। ପୋଷାକ ଇତ୍ୟାଦିରେ କୌଣସି ଅନ୍ତର ନାହିଁ। ସନ୍ନ୍ୟାସୀମାନେ ତ ଘରଦ୍ୱାର ଛାଡ଼ି ଗେରୁଆ ବସ୍ତ୍ର ପିନ୍ଧନ୍ତି, କିନ୍ତୁ ବାବା ପୋଷାକ ପରିବର୍ତ୍ତନ କରୁନାହାନ୍ତି। କେବଳ ବାବା ଶରୀରରେ ପ୍ରବେଶ କରିଛନ୍ତି, ବାକି ଆଉ କୌଣସି ଅନ୍ତର ହିଁ ନାହିଁ। ବାବା ଯେପରି ସ୍ନେହର ସହିତ ପିଲାମାନଙ୍କର ଦାୟିତ୍ୱ ନେଉଛନ୍ତି, ପାଳନ ପୋଷଣ କରୁଛନ୍ତି, ସେହିପରି ବ୍ରହ୍ମା ବାବା ମଧ୍ୟ କରୁଛନ୍ତି। ତାଙ୍କର କୌଣସି ଅହଙ୍କାର ନାହିଁ। ବିଲକୁଲ ସାଧାରଣ ଚାଲିଚଳନ ରହିଛି। ବାକି ରହିବା ପାଇଁ ଘର ନିଶ୍ଚିନ୍ତ ତିଆରି କରିବାକୁ ପଡ଼ିବ, ତାହା ମଧ୍ୟ ଏକଦମ ସାଧାରଣ। ତୁମମାନଙ୍କୁ ବେହଦର ବାବା ପାଠ ପଢ଼ାଉଛନ୍ତି। ବାବା ତ ଚୁମ୍ବକ ଅଟନ୍ତି, ସିଏ କୌଣସି କମ୍ ନୁହନ୍ତି। ଝିଅମାନେ ପବିତ୍ର ହେଉଛନ୍ତି, ତେଣୁ ବହୁତ ସୁଖ ମିଳୁଛି। ମନୁଷ୍ୟମାନେ ତ କହିଦେଉଛନ୍ତି ଯେ ଏମାନଙ୍କ ଭିତରେ କୌଣସି ଶକ୍ତି ରହିଛି, କିନ୍ତୁ ଶକ୍ତି କାହାକୁ କୁହାଯାଏ ଏକଥା ଜାଣିନାହାନ୍ତି। ସର୍ବଶକ୍ତିବାନ ବାବା ହିଁ ସମସ୍ତଙ୍କୁ ଏହିଭଳି କରୁଛନ୍ତି, କିନ୍ତୁ ସମସ୍ତେ ତ ସମାନ ହୋଇପାରିବେ ନାହିଁ। ତାହେଲେ ତ ସମସ୍ତଙ୍କର ଚେହେରା ସମାନ ହୋଇଯିବ, ପଦବୀ ମଧ୍ୟ ସମାନ ହୋଇଯିବ। କିନ୍ତୁ ଡ୍ରାମା ତ ଏହିଭଳି ତିଆରି ହୋଇଛି, ଯେଉଁଠି ତୁମକୁ 84 ଜନ୍ମରେ 84ଟି ଶରୀର ମିଳିବ। ଯେପରି କଳ୍ପ ପୂର୍ବରୁ ମିଳିଥିଲା ସେହିପରି ମିଳିବ। କଳ୍ପ ପୂର୍ବର ଚେହେରା ହିଁ ମିଳିବ, ଏଥିରେ ଫରକ ହୋଇପାରିବ ନାହିଁ। ଏସବୁ ହେଲା ବହୁତ ବୁଝିବାର କଥା ଏବଂ ଧାରଣ କରିବାର କଥା। ବିନାଶ ତ ନିଶ୍ଚିନ୍ତ ହେବ। ବିଶ୍ୱରେ ଶାନ୍ତି ବର୍ତ୍ତମାନ ହୋଇପାରିବ ନାହିଁ। ବର୍ତ୍ତମାନ ପରସ୍ପର ମଧ୍ୟରେ ଲଢ଼େଇ କରିବାରେ ଲାଗିଛନ୍ତି। ମୃତ୍ୟୁ ସମସ୍ତଙ୍କ ମୁଣ୍ଡ ଉପରେ ଉପସ୍ଥିତ। ଡ୍ରାମା ଅନୁସାରେ ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ଏବଂ ଅନ୍ୟ ସମସ୍ତ ଧର୍ମର ବିନାଶ ହେବାର ଅଛି। ପରମାଣୁ ବୋମା ମଧ୍ୟ ତିଆରି କରିବାରେ ଲାଗିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହେବ। ବଡ଼ ବଡ଼ ପଥର ଇତ୍ୟାଦି ତଳକୁ ଖସିବ, ଯାହାଦ୍ୱାରା ଘରଦ୍ୱାର ଭାଙ୍ଗିଯିବ। କେତେ ବି ମଜବୁତ ଘର ତିଆରି କରନ୍ତୁ, ମୂଳଦୁଆ କେତେ ବି ପକ୍କା କରନ୍ତୁ, କିନ୍ତୁ କିଛି ବି ରହିବ ନାହିଁ। ସେମାନେ ଭାବୁଛନ୍ତି ଭୂମିକମ୍ପ ହେଲେ ମଧ୍ୟ ଘର ଭାଙ୍ଗିବ ନାହିଁ, କିନ୍ତୁ କୁହାଯାଏ ମୂଳଦୁଆ କେତେ ବି ମଜବୁତ କର, 100 ତାଲା ବିଶିଷ୍ଟ ଘର ତିଆରି କର, କିନ୍ତୁ ବିନାଶ ତ ନିଶ୍ଚିନ୍ତ ହେବ। ଏସବୁ କିଛି ବି ରହିବ ନାହିଁ। ଆମେ ଏଇ ଯେଉଁ ଚର୍ମଚକ୍ଷୁରେ ଯାହା ବି ଦେଖୁଛନ୍ତି, ଇଏ କିଛି ବି ରହିବ ନାହିଁ। ତୁମେମାନେ ଏଠାକୁ ଆସିଛ ସ୍ୱର୍ଗର ସମ୍ପତ୍ତି ନେବା ପାଇଁ। ବିଦେଶରେ ଦେଖ କେତେ ଚାକଚକ୍ୟ ରହିଛି, ଯାହାକୁ ରାବଣର ଆଡ଼ମ୍ବର କୁହାଯାଏ। ମାୟା କହୁଛି ମୁଁ ମଧ୍ୟ କମ୍ ନୁହେଁ, କିନ୍ତୁ ସେଠାରେ ତୁମର ହୀରାଲୀଳାର ମହଲ ହେବ। ସତ୍ୟଯୁଗରେ ଆମର ହୀରାଲୀଳାର ମହଲ ହେବ। ସବୁ ଜିନିଷ ସୁନାରେ ନିର୍ମିତ ହେବ। ସେଠାରେ 2 ତାଲା 3 ତାଲା ବିଶିଷ୍ଟ ମହଲ ତିଆରି କରିବାର ଆବଶ୍ୟକତା ହିଁ ନାହିଁ। ସେଠାରେ ଜମି ପାଇଁ କୌଣସି ଖର୍ଚ୍ଚ କରିବାର ଆବଶ୍ୟକତା ରହିବ ନାହିଁ। ସବୁକିଛି ପ୍ରସ୍ତୁତ ହୋଇ ରହିଥିବ। ସେଥିପାଇଁ ତୁମକୁ ବର୍ତ୍ତମାନ ବହୁତ ପୁରୁଷାର୍ଥ କରିବାକୁ ହେବ। ସମସ୍ତଙ୍କୁ ବାବାଙ୍କ ସନ୍ଦେଶ ଦେବାକୁ ହେବ। ବହୁତ ଭଲ ଭଲ ସନ୍ତାନମାନେ ରିଫ୍ରେଶ ହେବା ପାଇଁ ପଣ୍ଡା ହୋଇ ଆସୁଛନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ପୁଣି ବି ସେମାନେ ଆସିବେ। ଏତେ ସବୁ ଆସୁଛନ୍ତି, ତେବେ ବାବାଙ୍କର ସଂକଳ୍ପ ଆସୁଛି ଯେ ଜଣାନାହିଁ ଏମାନଙ୍କୁ ପୁଣି ଦେଖିବି କି ନାହିଁ, ଏମାନେ ସମସ୍ତେ ଏହି ମାର୍ଗରେ ଚାଲିପାରିବେ କି ନାହିଁ। ଏମିତି ତ ବହୁତ ଆସିଥିଲେ, କିନ୍ତୁ ଆଶ୍ଚର୍ଯ୍ୟ ଭାବରେ ପଳାଇଗଲେ। କିନ୍ତୁ ବାବାଙ୍କୁ ପତ୍ର ଲେଖୁଛନ୍ତି, ବାବା ଆମେ ତଳକୁ ଖସିଗଲୁ। ବାବା କହୁଛନ୍ତି, ଆରେ କରିଥିବା ଆମଦାନୀ ସବୁ ଚଟ୍ କରିଦେଲ, ପୁଣି ଏତେ ଉଚ୍ଚ ଆଉ ହୋଇପାରିବ ନାହିଁ। ଏହା ହେଉଛି ସବୁଠାରୁ ବଡ଼ ଅବଜ୍ଞା। ଦୁନିଆରେ ମନୁଷ୍ୟମାନେ ଅଧ୍ୟାଦେଶ ଜାରି କରୁଛନ୍ତି, ଅମୁକ ସମୟରେ ବାହାରକୁ ବାହାରିବ ନାହିଁ, ନଚେତ ଗୁଳି କରିଦେବୁ। ବାବା ମଧ୍ୟ କହୁଛନ୍ତି, ଯଦି ବିକାରଗ୍ରସ୍ତ ହେଲ ତେବେ ସବୁ ସମାପ୍ତ ହୋଇଯିବ। ଭଗବାନଙ୍କର ଆଜ୍ଞା ହେଲା ଖବରଦାର ରୁହ। ଆଜିକାଲି ଗ୍ୟାସ୍ ଇତ୍ୟାଦିରେ ଏଭଳି ଜିନିଷ ବାହାର କରିଛନ୍ତି, ମନୁଷ୍ୟ ବସୁ ବସୁ ସମାପ୍ତ ହୋଇଯିବେ। ଏହିସବୁ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। କାରଣ ଶେଷ ସମୟରେ ଡାକ୍ତରଖାନା ଇତ୍ୟାଦି ରହିବ ନାହିଁ। ତୁରନ୍ତ ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଇଥାଏ, ଦୁଃଖ କଷ୍ଟ ଇତ୍ୟାଦିରୁ ମୁକ୍ତ ହୋଇଯାଏ। କିନ୍ତୁ ସେଠାରେ କୌଣସି କଷ୍ଟ ରହିବ ନାହିଁ। ଆତ୍ମା ସ୍ୱତନ୍ତ୍ର ଅଟେ। ଆୟୁଷ ପୂରା ହୋଇଗଲେ ଆତ୍ମା ଶରୀର ତ୍ୟାଗ କରିଦେବ। ସେଠାରେ କାଳ ନାହିଁ, କାରଣ ସେଠାରେ ରାବଣ ହିଁ ନାହିଁ। ତେଣୁ କାଳ କେଉଁଠାରୁ ଆସିବ? ଇଏ ହେଉଛି ରାବଣର ଦୂତ, ଭଗବାନଙ୍କର ନୁହେଁ। ଭଗବାନଙ୍କର ସନ୍ତାନମାନେ ତ ବହୁତ ସ୍ନେହୀ ଅଟନ୍ତି। ବାବା କହୁଛନ୍ତି, ଭଗବାନଙ୍କର ସନ୍ତାନମାନେ ତ ବହୁତ ସ୍ନେହୀ ଅଟନ୍ତି। ବାବା କେବେ ହେଲେ ସନ୍ତାନମାନଙ୍କ ଦୁଃଖକୁ ସହନ କରିପାରିବେ ନାହିଁ। ଡ୍ରାମା ଅନୁସାରେ ତିନି ଭାଗ ତୁମେମାନେ ସୁଖ ଭୋଗ କରୁଛ। ବାବା ତୁମମାନଙ୍କୁ ଏତେ ସୁଖ ଦେଉଛନ୍ତି, ତେବେ ତୁମେମାନେ ତାଙ୍କ ଶ୍ରୀମତ ଅନୁସାରେ ଚାଲିବା ଦରକାର। ବାବା ଆମକୁ ଏତେ ସୁଖ ଦେଉଛନ୍ତି, ତେଣୁ ଆମେ ତାଙ୍କ ଶ୍ରୀମତରେ ଚାଲିବା ଦରକାର। ଏହା ହେଉଛି ତୁମର ଅନ୍ତିମ ଜନ୍ମ। ତେଣୁ ବାବା କହୁଛନ୍ତି, ଏହି ଅନ୍ତିମ ଜନ୍ମରେ ତୁମକୁ ପବିତ୍ର ହେବାକୁ ପଡ଼ିବ। ଯୋଗ ଦ୍ୱାରା ହିଁ ବିକର୍ମ ବିନାଶ ହେବ। ତୁମ ମୁଣ୍ଡ ଉପରେ ଜନ୍ମ ଜନ୍ମାନ୍ତର ପାପର ବୋଝ ରହିଛି। ତୁମକୁ ତମୋ ପ୍ରଧାନରୁ ସତୋ ପ୍ରଧାନ ହେବାକୁ ପଡ଼ିବ। ବାବା ହେଉଛନ୍ତି ସର୍ବଶକ୍ତିର ଅଧିକାରୀ। ଦୁନିଆରେ ଯେଉଁମାନେ ଶାସ୍ତ୍ର ଇତ୍ୟାଦି ପଢ଼ୁଛନ୍ତି, ତାଙ୍କୁ ଶାସ୍ତ୍ରର ଅଧିକାରୀ କହିଥାନ୍ତି। ଏବେ ବାବା କହୁଛନ୍ତି, ସବୁର ଅଧିକାରୀ ହେଉଛି ମୁଁ। ମୁଁ ଏଇ ବ୍ରହ୍ମାଙ୍କ ମାଧ୍ୟମରେ ସମସ୍ତ ଶାସ୍ତ୍ରର ସାରାଂଶ ଶୁଣାଉଛି। ନିଜକୁ ଆତ୍ମା ମନେକରି ମୋତେ ମନେ ପକାଅ, ତେବେ ତୁମର ପାପର ବିନାଶ ହୋଇଯିବ। ବାକି ପାଣିରେ ସ୍ନାନ କଲେ ପବିତ୍ର କିପରି ହେବ? କେଉଁଠି କେଉଁଠି ତ ବହୁତ କମ୍ ପାଣି ରହିଥାଏ, ତାକୁ ମଧ୍ୟ ତୀର୍ଥ ଭାବେ ସ୍ନାନ କରୁଛନ୍ତି। ଏହାକୁ ହିଁ ତମୋପ୍ରଧାନ ନିଶ୍ଚୟ ବୋଲି କୁହାଯିବ। ତୁମର ସତୋପ୍ରଧାନ ନିଶ୍ଚୟ। ବାବା ବୁଝାଉଛନ୍ତି, ଏଥିରେ ଡରିବାର କୌଣସି କଥା ହିଁ ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ମାତା ପିତାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ ପ୍ରଥମ ପଏଣ୍ଟ ଅଛି, ଭଗବାନ ପବିତ୍ର ହେବା ପାଇଁ ଯେଉଁ ଆଦେଶ ଦେଉଛନ୍ତି ତାର କେବେ ବି ଅବଜ୍ଞା କରିବା ଉଚିତ ନୁହେଁ। ଭଗବାନ ପବିତ୍ର ହେବା ପାଇଁ ଯେଉଁ ଉପଦେଶ ଦେଉଛନ୍ତି ବା ଆଦେଶ ଦେଉଛନ୍ତି ତାର କେବେ ବି ଅବଜ୍ଞା କରିବା ଉଚିତ ନୁହେଁ। ବହୁତ ବହୁତ ସାବଧାନ ରହିବାକୁ ହେବ। ବାପଦାଦା ଉଭୟଙ୍କର ପାଳନାର ପ୍ରତିଦାନ ସ୍ୱରୂପ ପବିତ୍ର ହୋଇ ଦେଖାଇବାକୁ ହେବ। ଦ୍ୱିତୀୟ ନମ୍ବର, ଡ୍ରାମାର ନିର୍ଦ୍ଧାର୍ଯ୍ୟ ଅଟଳ ବୋଲି ଜାଣି ସର୍ବଦା ନିଶ୍ଚିନ୍ତ ରହିବାକୁ ହେବ। ବିନାଶ ହେବା ପୂର୍ବରୁ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେବାକୁ ହେବ। ବାବାଙ୍କର ବରଦାନ ଅଛି, ଜ୍ଞାନର ଅମୃତ ଦ୍ୱାରା ତୃଷାର୍ତ୍ତ ଆତ୍ମାମାନଙ୍କର ତୃଷା ନିବାରଣ କରି ସେମାନଙ୍କୁ ତୃପ୍ତ କରୁଥିବା ମହାନ ପୁଣ୍ୟାତ୍ମା ଭବ। ଜ୍ଞାନର ଅମୃତ ଦ୍ୱାରା ତୃଷାର୍ତ୍ତ ଆତ୍ମାମାନଙ୍କର ତୃଷା ନିବାରଣ କରି ସେମାନଙ୍କୁ ତୃପ୍ତ କରୁଥିବା ମହାନ ପୁଣ୍ୟାତ୍ମା ଭବ। ବିସ୍ତାର ଅଛି, କୌଣସି ତୃଷାର୍ତ୍ତ ଆତ୍ମାର ତୃଷାକୁ ନିବାରଣ କରିବା ମହାନ ପୁଣ୍ୟକର୍ମ ଅଟେ। ଯେପରି ପାଣି ନ ମିଳିଲେ ଲୋକମାନେ ତୃଷାତୁର ହୋଇ ଡହଳ ବିକଳ ହୋଇଥାନ୍ତି, ସେହିପରି ଜ୍ଞାନରୂପୀ ଅମୃତ ନ ମିଳିବା କାରଣରୁ ଆତ୍ମାମାନେ ଦୁଃଖ ଅଶାନ୍ତିରେ ଛଟପଟ ହେଉଛନ୍ତି। ତେଣୁ ସେମାନଙ୍କୁ ଜ୍ଞାନାମୃତ ପାନ କରାଇ ସେମାନଙ୍କର ତୃଷାକୁ ନିବାରଣ କର। ଯେପରି ଭୋଜନ କରିବା ପାଇଁ ସମୟ ବାହାର କରୁଛ, କାହିଁକି ନା ଏହା ଜରୁରୀ ଅଟେ। ଯେପରି ଭୋଜନ କରିବା ପାଇଁ ସମୟ ବାହାର କରୁଛନ୍ତି, କାହିଁକି ନା ଇଏ ଜରୁରୀ ଅଟେ, ସେହିପରି ଏହି ପୁଣ୍ୟକର୍ମ କରିବା ମଧ୍ୟ ଅତି ଆବଶ୍ୟକ ଅଟେ। ସେଥିପାଇଁ ଏହି ସୁଯୋଗ ମଧ୍ୟ ନେବାକୁ ହେବ, ସମୟ ବାହାର କରିବାକୁ ହେବ, ତେବେ କୁହାଯିବ ମହାନ ପୁଣ୍ୟାତ୍ମା। ବାବାଙ୍କର ସ୍ଲୋଗାନ ହେଲା, ବିତି ଯାଇଥିବା କଥାକୁ ବିନ୍ଦୁ ଲଗାଇ ସାହସର ସହିତ ଆଗକୁ ବଢ଼ି ଚାଲ, ତେବେ ଯାଇ ବାବାଙ୍କର ସାହାଯ୍ୟ ମିଳିବ। ବିତି ଯାଇଥିବା କଥାକୁ ବିନ୍ଦୁ ଲଗାଇ ସାହସର ସହିତ ଆଗକୁ ବଢ଼ି ଚାଲ, ତେବେ ଯାଇ ବାବାଙ୍କର ସାହାଯ୍ୟ ମିଳିବ। ଆଚ୍ଛା, ଓମ୍ ଶାନ୍ତି।